ଦେଖନ୍ତୁ ସାଙ୍ଗମାନେ, କଲମ ବକ୍ସ ତିଆରି କରିବା ପାଇଁ ଦେଖନ୍ତୁ ରଡ଼ କାମ ଚାଲିଛି। ବର୍ତ୍ତମାନ ପାଇଁ ବକ୍ସ ପାଇଁ ରିଙ୍ଗ ମରା ଚାଲିଛି। ଆମର ଦୁଇ ଜଣ ମିସ୍ତ୍ରୀ ଭାଇ ରିଙ୍ଗ ମାରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ରିଙ୍ଗ ବି ମାରିସାରିଲେଣି। ଏପଟରେ ମୋ ମଝିଆ ଭାଇ ଆଉ ଜଣେ ମିସ୍ତ୍ରୀ, ସେ ତାଙ୍କର ବକ୍ସ ଫିଟିଂ କରିବାରେ ବ୍ୟସ୍ତ। ସେପଟରେ ସେମାନେ ରିଙ୍ଗ ମୋଡ଼ୁଛନ୍ତି, ଏପଟରେ ଇଏ ଦୁଇ ଜଣ ବକ୍ସ ତିଆରି କରିବାରେ ବ୍ୟସ୍ତ। ଦେଖନ୍ତୁ, ଗୋଟିଏ ବକ୍ସ ବି ଅଲରେଡ଼ି ତିଆରି କରିସାରିଲେଣି। ଏପଟରେ ଦେଖନ୍ତୁ, କଲମ ଖାଡ଼ା ହେବା ପାଇଁ ରଡ଼ ବି କଟା ସରିକି ସବୁ ଏଲ୍ ହେଇଯାଇଛି। ଏଇଟା ଦେଖନ୍ତୁ କଟର ମେସିନ୍, ଏଇଥିରେ ସବୁ କଟା ହେଇକି ରଡ଼ ସବୁ କଲମ ପାଇଁ ତିଆରି ହେଇଛି। ଆମର ରିଙ୍ଗ ପାଇଁ ବି ସବୁ ତିଆରି ହେଇଛି। ଆପଣ ଦେଖିପାରୁଥିବେ ରଡ଼, ଛୋଟ ରଡ଼ ବି କଟା ହେଇ ପଡ଼ିଛି। ସେପଟରେ କାମ ଦେଖନ୍ତୁ ଚାଲିଛି। ଦେଖନ୍ତୁ, ରିଙ୍ଗ ପାଇଁ ବହୁତ ରଡ଼ର ଆବଶ୍ୟକତା ପଡ଼ିବାରୁ ଆହୁରି ରଡ଼ କଟା ଚାଲିଛି। ମଝିଆ ଭାଇ ବସିକି ମେସିନରେ ରଡ଼ କାଟୁଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରାୟତଃ ବକ୍ସ କାମ ପୁରା କମ୍ପ୍ଲିଟ୍। ଆପଣ ଦେଖିପାରୁଥିବେ 12ଟା ବକ୍ସ ତିଆରି ସରିଛି। ଏଠି ରିଙ୍ଗ ମରା ଚାଲିଛି, ଖାଲି ରିଙ୍ଗ କଲମ ପାଇଁ ରିଙ୍ଗ ଦରକାର।